ବିଚାର ବିଭାଗୀୟ ହାଜତରେ ବିବନ ବିଶ୍ୱାଳ। 2 ଦିନିଆ ରିମାଣ୍ଡରେ ବିବନକୁ ମାରାଥନ ଜେରା କରିଥିଲା ସିବିଆଇ। ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପରେ ପ୍ରଶ୍ନ କରିଛି। ଜେରା ବେଳେ ଅନେକ ଚାଞ୍ଚଲ୍ୟକର ତଥ୍ୟ ଦେଇଛି ବିବନ। କେମିତି ସହଯୋଗୀଙ୍କ ସହ ମିଶି ଷଡ଼ଯନ୍ତ୍ର ରଚିଥିଲା, କ୍ରାଇମ୍ କରି ପ୍ରଥମେ କେଉଁଠି ଲୁଚିଥିଲା, ଓଡ଼ିଶାରୁ କେବେ ମାରିଥିଲା ଚମ୍ପଟ, ରାଜ୍ୟ ବାହାରେ କେଉଁ ସବୁ ସ୍ଥାନରେ ରହିଥିଲା, କିଏ ଦେଇଥିଲା ନା ବଦଳାଇ ତଦନ୍ତକୁ ବାଟବଣା କରିବାର ବାଟ, ପରିବାର ଲୋକଙ୍କ ସହ କେବେଠାରୁ ଯୋଗାଯୋଗରେ ଥିଲା, ଅଞ୍ଜନା କରିଥିବା ଷଡ଼ଯନ୍ତ୍ର ଅଭିଯୋଗ ପଛର ସତ ବି ବିବନ ମୁହଁରୁ ବାହାର କରିଛି ସିବିଆଇ। ଏବେ ସଜା କାଟୁଥିବା ପଦିଆ ସହ ବିବନକୁ ପରେ ମୁହାଁମୁହିଁ ଜେରା ବି କରାଯାଇପାରେ। ଆଗକୁ ବିବନ କହିଥିବା ଲୋକଙ୍କୁ ଜେରା ପାଇଁ ଡକରା ଆସିପାରେ। ସିବିଆଇ ଅତିରିକ୍ତ ଆଇନ ପରାମର୍ଶଦାତା କାଳୀଚରଣ ମିଶ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର।
ବିବନର ସିବିଆଇ ରିମାଣ୍ଡ ଅବଧି ସରିଛି। ଆମ ସହିତ ଅଛନ୍ତି ସିବିଆଇର ଲିଗାଲ ଆଡଭାଇଜର କାଳୀଚରଣ ମିଶ୍ର। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ବିବନକୁ 2 ଦିନ ପାଇଁ ରିମାଣ୍ଡରେ ନେଇଥିଲେ, କ'ଣ କ'ଣ ସବୁ ଆପଣ ଇନଭେଷ୍ଟିଗେସନରେ ପାଇଛନ୍ତି ଆଉ କ'ଣ କ'ଣ ସବୁ ମିଳିଛି?
ଯେ ଇନଭେଷ୍ଟିଗେସନ ସମୟରେ ସବୁକିଛି କହିବା ଉଚିତ ନୁହଁ, କାରଣ ଇନଭେଷ୍ଟିଗେସନ ତାର ସ୍ୱଚ୍ଛ ନିରପେକ୍ଷ ତଦନ୍ତ ହେବା ଦରକାର, ସେଇଟା ହିଁ ଆବଶ୍ୟକତା ରହିଛି। ତେଣୁ ଯାହା ଯାହା ଆବଶ୍ୟକତା ରହିଛି, ଇନଭେଷ୍ଟିଗେଟିଂ ଅଫିସର ସେସବୁ ସମସ୍ତ ଦିଗକୁ ଦେଖୁଛନ୍ତି। ଏବଂ ମୁଁ ଏତିକି କହିପାରେ ଯେ ଆମର ପୋଲିସ ରିମାଣ୍ଡ ସମୟରେ ମଧ୍ୟ ଯାହା ଆବଶ୍ୟକତା ଅଛି, ବଳିଷ୍ଠ ପ୍ରମାଣ ସବୁ ମଧ୍ୟ ମିଳିଛି। ଆଗରୁ ମଧ୍ୟ ପ୍ରମାଣ ଥିଲା, ଏବେ ମଧ୍ୟ ମିଳୁଛି।
ପୂର୍ବରୁ ଦୁଇ ଜଣ ଅପରାଧୀ ଗିରଫ ହୋଇଥିଲେ ଏହି ମାମଲାରେ, ଇଏ ଫେରାର ଥିଲା। ୟାକୁ ଯେଉଁଭଳି ଭାବରେ ଟିଆଇ ପ୍ୟାରେଡ଼ରେ ଚିହ୍ନଟ କଲେ ପୀଡ଼ିତା ଓ ତାଙ୍କ ସହିତ ଯେଉଁ ଡ୍ରାଇଭର ଥିଲେ ଚିହ୍ନଟ କଲେ, ତ ଏଇଟା ଗୋଟିଏ ଆପଣଙ୍କୁ ଠୋସ୍ ପ୍ରମାଣ ରହିବ। ଆଜିର ଯେଉଁ ସିନ୍ ରିକ୍ରିଏସନ୍ ହେଇଛି, 22 ବର୍ଷ ତଳର ଘଟଣାକୁ ସେ କରିଛି, ତ ଏହାକୁ ଗୋଟେ ଇନଭେଷ୍ଟିଗେସନ୍ ଗୋଟେ ଏଭିଡେନ୍ସ ହିସାବରେ ଧରାଯାଇପାରିବ?
ବର୍ତ୍ତମାନ ମୁଁ ଆପଣଙ୍କୁ କହିଲି ଇନଭେଷ୍ଟିଗେସନରେ କ'ଣ କ'ଣ ହେଇଛି, ସେଟା ତ ଇନଭେଷ୍ଟିଗେଟିଂ ଅଫିସର ପ୍ରଥମେ ତର୍ଜମା କରି ଦେଖିବେ, ସ୍କ୍ରୁଟିନି କରିବେ, ଦେଖିବେ, ଯାହା ଯାହା ଆବଶ୍ୟକତା ରହିଛି ତା ତା ଅଦାଲତରେ ନିଶ୍ଚିତ ଭାବେ ଦିଆଯିବ ଇନଭେଷ୍ଟିଗେସନ୍। ମୁଁ ଆପଣଙ୍କୁ ଏତିକି କହିବି ଯେ ଇନଭେଷ୍ଟିଗେସନ୍ ବହୁତ ଟ୍ରାନ୍ସପରେଣ୍ଟ ଆଉ ଇନଭେଷ୍ଟିଗେସନ୍ ବହୁତ ସମସ୍ତ ଦିଗକୁ ଦେଖିକି କରାହେଉଛି। ନାଇଁ, ମୋର ଜାଣିବାରେ ଇନଭେଷ୍ଟିଗେସନରେ କୌଣସି ଶିଥିଳତା ସିବିଆଇ ତରଫରୁ ହେଇନାହିଁ। ସିବିଆଇ ତଦନ୍ତ ଯେଭଳି ଭାବରେ କରିବା କଥା ସିବିଆଇ କରୁଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ସିବିଆଇର ଯେହେତୁ ଇନଭେଷ୍ଟିଗେସନ୍, ଫର୍ଦର ଇନଭେଷ୍ଟିଗେସନ୍ ଓପେନ୍ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସମସ୍ତ ଦିଗକୁ, ଯେଉଁ ଯେଉଁ ଦିଗ, ଧରନ୍ତୁ ଜଣେ ଫେରାର ଥିଲେ ବହୁତ ବର୍ଷ, ଯେଉଁ ଯେଉଁ ଦିଗ ଦେଖିବା କଥା ସେସବୁ ସମସ୍ତ ଦିଗକୁ ଅନୁଧ୍ୟାନ କରାଯିବ, ଇନଭେଷ୍ଟିଗେଟିଂ ଅଫିସର ଅନୁଧ୍ୟାନ କରୁଛନ୍ତି।
ଯେଉଁଭଳି ଭାବରେ ଲିଗାଲ ଆଡଭାଇଜର କହୁଥିଲେ କାଳୀଚରଣ ମିଶ୍ର ଯେ ସବୁ ପ୍ରକାର ବଳିଷ୍ଠ ପ୍ରମାଣ ରହିଛି ବିବନ ବିରୋଧରେ, ଆଉ ସିବିଆଇ ପୁରା ପ୍ରଫେସନାଲ ତରିକାରେ ଏହି ଇନଭେଷ୍ଟିଗେସନକୁ ଜାରି ରହିଛି, ଆଉ ଆଶା କରାଯାଉଛି କି ଏହି ପ୍ରମାଣ ସାହାଯ୍ୟରେ ତାକୁ ବିଚାର ବିଭାଗ ଯେଉଁଭଳି ଭାବରେ ଇନଭେଷ୍ଟିଗେସନରେ ଯାହା ସବୁ ମିଳିଛି, ତାକୁ ଯେଉଁଭଳି ଭାବରେ ଆଗକୁ ଟ୍ରାଏଲରେ ତାକୁ ସହାୟକ ହେବ ଓ ତାକୁ ଦୋଷୀ ସାବ୍ୟସ୍ତ କରିପାରିବ। ଭିଡ଼ିଓଗ୍ରାଫର ଜ୍ୟୋତିଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମ କଳିଙ୍ଗ TV input head P Hemant Kumar. Hemant, କେମିତି ଦେଖୁଛନ୍ତି, ଅଭିଯୁକ୍ତର ଟିଆଇ ପରେଡ୍ ସରିଛି, ରିମାଣ୍ଡ ଅବଧି ମଧ୍ୟ ସରିଛି, ଅନେକ ଚାଞ୍ଚଲ୍ୟକର ତଥ୍ୟ ହାସଲ କରିଛି ସିବିଆଇ। ଏବେ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ସିବିଆଇର, କ'ଣ ଆଭିମୁଖ୍ୟ ରହିବ ସିବିଆଇର, ହେମନ୍ତ?
ଦେଖନ୍ତୁ, ଯେଉଁ ଯେଉଁ ତଥ୍ୟ ଗୁଡ଼ିକ ସେ ଦେଇଛି, ୟା ପଛରେ କୋଉମାନେ ଥିଲେ, କିଭଳି ଭାବରେ ସେ ଫେରାର ହେଲା, କୋଉଠି ଯୋଉ ଘଟଣା ଘଟାଇବା ପରେ 3 ଦିନ କୋଉଠି ଲୁଚିକି ରହିଥିଲା, କିଭଳି ମଧ୍ୟପ୍ରଦେଶ ଗଲା, ସେଠାରୁ କିଭଳି ସେ ମହାରାଷ୍ଟ୍ର ଗଲା, ଏଇ ସବୁ ଦିଗ ଗୁଡ଼ିକ ସିବିଆଇ କୁ ସେ କହିଛି, ଏସବୁ ସମ୍ପର୍କରେ କହିଛି। ଆଉ କୋଉ କୋଉ ପ୍ରଭାବଶାଳୀ ବ୍ୟକ୍ତି ଯୋଉମାନେ ରହିଛନ୍ତି, ସେମାନଙ୍କ ସମ୍ପର୍କରେ ମଧ୍ୟ କିଛି ସୁରାଗ ଦେଇଛି ସିବିଆଇ। ଯେହେତୁ ତାକୁ ବର୍ତ୍ତମାନ ବିଚାର ବିଭାଗ ହାଜତକୁ ପଠାଇ ଦିଆଯାଇଛି, ବର୍ତ୍ତମାନ ସିବିଆଇ ର ପରବର୍ତ୍ତୀ ପଦକ୍ଷେପ ହେବ ଯେ ତାର ପରିବାରକୁ ପଚରା ଉଚରା କରିବେ। ଆଉ ସେଇ ଯୋଉ ସବୁ ଲିଙ୍କ ଗୁଡ଼ିକ ଦେଇଛି, ଯୋଉ ଯୋଉ ଲିଙ୍କ ଗୁଡ଼ିକ ଦେଇଛି, ପ୍ରଭାବଶାଳୀ ବ୍ୟକ୍ତି, ରାଜନେତା ଯୋଉମାନେ ରହିଛନ୍ତି, କିଏ ତାକୁ ସାହାଯ୍ୟ କରିଥିଲେ, କିଏ ତାର ପୃଷ୍ଠପୋଷକତା କରୁଥିଲେ, ସୁରକ୍ଷା ଦଉଥିଲେ, ସେ ସବୁ ସମସ୍ତଙ୍କୁ ମଧ୍ୟ ପଚରା ଉଚରା କରିବ। ଆଉ ଯୋଉଭଳି ଭାବରେ ଆମେ ଯୋଉ କହୁଛୁ ଯେ ସେ ଆମ୍ବି ଭ୍ୟାଲିରେ, ପୁନେ ସ୍ଥିତ ଆମ୍ବି ଭ୍ୟାଲିରୁ ତାକୁ କମିଶନରେଟ ପୋଲିସ ଆରେଷ୍ଟ କରିଥିଲା ଆଉ ସେଠାରେ ଯୋଉ ସେ ମିଥ୍ୟା ପ୍ରମାଣପତ୍ର ଦେଇକରି ଜଳନ୍ଧର ସ୍ୱାଇଁ ନାଁରେ ଯୋଉ ଲୁଚିକି ରହିଥିଲା, ତ ସେଠାକୁ ମଧ୍ୟ ସିବିଆଇ ର ଟିମ୍ ଯିବ ଆଉ ତାକୁ ବିବନକୁ ମଧ୍ୟ ସେଠାକୁ ନେଇକରି ଯିବାର ସମ୍ଭାବନା ରହିଛି। ଓ ସେଠାକୁ ଯାଇକି ସେ କିଭଳି ଭାବରେ ଏସବୁ ମ୍ୟାନେଜ କଲା, କିଭଳି ଭାବରେ ତଥ୍ୟ ଲୁଚେଇକି ମିଥ୍ୟା ପ୍ରମାଣପତ୍ରରେ ସେଠାରେ ରହିଥିଲା, ପାଇପ୍ ମିସ୍ତ୍ରୀ ଭାବରେ କାମ କରୁଥିଲା, ସେ ସମ୍ପର୍କରେ ମଧ୍ୟ ସିବିଆଇ ଅଧିକ ତଦନ୍ତ କରିପାରିବ, ଅଧିକ ମିଳିପାରିବ। କିନ୍ତୁ ସବୁଠାରୁ ବଡ଼ ବଳିଷ୍ଠ ପ୍ରମାଣ ସିବିଆଇ ପାଖରେ ରହିଲା ଯୋଉ ଡିଆଇ ପ୍ୟାରେଡରେ ପୀଡ଼ିତା ଅଞ୍ଜନା ମିଶ୍ର ତାକୁ ଚିହ୍ନିଲେ ଓ ତାଙ୍କ ଯୋଉ ଡ୍ରାଇଭର ନୀଳକଣ୍ଠ ରାଉତ ମଧ୍ୟ ଚିହ୍ନିଲେ। ଠିକ ସେଇଭଳି ଭାବରେ ଗତକାଲି ସିନ୍ ରିକ୍ରିଏସନ ସମୟରେ ମଧ୍ୟ ତାହା ସ୍ପଷ୍ଟ ହେଇଗଲା ଯେ ବିବନର କିଭଳି ଭାବରେ ପ୍ଲାନ୍ ଥିଲା, କେମିତି ସେ ଜାଣିଲା ଯେ ସେଠାକୁ ଅଞ୍ଜନା ମିଶ୍ର ଆସୁଛନ୍ତି, ତା ସହଯୋଗୀ ମାନେ କିଭଳି ଭାବରେ ତାକୁ ପ୍ରଥମେ ଅପହରଣ କରିଥିଲେ, ଧମକେଇଥିଲେ ଅଞ୍ଜନାଙ୍କୁ ଓ ତାଙ୍କର ବନ୍ଧୁକୁ, ତାଙ୍କୁ ଯୋଉ ଧମକେଇଥିଲେ, ମାଡ଼ ମାରିଥିଲେ ଓ ତାପରେ ଗଣଦୁଷ୍କର୍ମ କରିଥିଲେ। ତ ଏଇ ସବୁ ତମାମ ଦିଗ ଗୁଡ଼ିକ ନେଇକରି ସିବିଆଇ ସେ ବର୍ତ୍ତମାନ ଓପନ ରହିଛି।
ବିଲକୁଲ ବିଭିନ୍ନ ଦିଗକୁ ନେଇ ସିବିଆଇ ରିମାଣ୍ଡ ଅବଧିରେ ଅନେକ ତଥ୍ୟ ହାସଲ କରିଛି ଏବଂ ଆଶା କରାଯାଇପାରେ ବଳିଷ୍ଠ ପ୍ରମାଣ ଯୋଗାଡ଼ କରିବ ସିବିଆଇ ଏବଂ ବିଚାର ପ୍ରକ୍ରିୟାରେ କିଭଳି ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରାଯିବ ସେ ନେଇ ଅନେକ ତଥ୍ୟ ଉପସ୍ଥାପନ କରାଯାଇପାରେ କୋର୍ଟରେ। ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର, ଆମ କଳିଙ୍ଗ ଟିଭି ଇନପୁଟ ହେଡ୍ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ବା ସୂଚନା ଦେଉଥିଲେ।